ମହିମା ଲେଖ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଏମିତି ଏକ ସ୍ଥାନକୁ ଆସିଛୁ, ଯାହାକି ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବତମାଳା ଦେଓମାଳି। ତ ସମସ୍ତଙ୍କୁ welcome ଆଜିର ଏଇ ଦେଓମାଳି ବ୍ଲଗ୍ ଭିଡ଼ିଓକୁ। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଦେଓମାଳି ପାହାଡ଼ର ବା ପର୍ବତର ଭିଡ଼ିଓଟି। ତ ଦେଓମାଳି ମାଉଣ୍ଟେନ୍ ହେଉଛି ଆମ ଓଡ଼ିଶାର ସବୁଠାରୁ ବିଗ୍ ମାଉଣ୍ଟେନ୍, ଯାହାର ଉଚ୍ଚତା ହେଉଛି 1672 ମିଟର ଏବଂ ଏଠାରେ ବହୁତ ସଂଖ୍ୟାରେ ଟୁରିଷ୍ଟ ମାନେ ନାଇଟ୍ରେ କ୍ୟାମ୍ପିଂ କରି ରହିଛନ୍ତି। ଯେଉଁ ଗାଡ଼ି ଦେଖୁଥିବେ ବୋଲେରୋ, ଏମାନେ ମଧ୍ୟ ନାଇଟ୍ରେ କ୍ୟାମ୍ପିଂ କରି ରହିଥିଲେ, ବର୍ତ୍ତମାନ ଯାଉଛନ୍ତି। ଆମେ ରାତି 2ଟାରେ ବାହାରିକି 7:30 ସମୟରେ ଆମେ ସେହି ଦେଓମାଳିରେ ପହଞ୍ଚିଲୁ। ତ ସକାଳ ଟାଇମ୍ରେ ଦେଖନ୍ତୁ, ଚାରିଆଡ଼େ କୁହୁଡ଼ିଆ ପାଗ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠାରେ ଆମେ ପହଞ୍ଚିଲା ପରେ କିଛି ସମୟ ଏଠାରେ ସାଜସଜା ହେଇଥିଲୁ ଏବଂ ଟିଫିନ୍ ବ୍ୟବସ୍ଥା କରିଥିଲୁ, ଯାହାକି ଆମେ ଟିଫିନ୍ ଧରିକି ଯାଇଥିଲୁ। ତ ଏଠାରେ ଆମେ ଟିଫିନ୍ ଖାଉଛୁ। ତ ଆପଣମାନେ ଯେତେବେଳେ ଆସିବେ, ତ ସାଙ୍ଗରେ ଟିଫିନ୍ ଧରିକି ଆସନ୍ତୁ। ସକାଳୁଆ ପାଗକୁ ବହୁତ ଭଲ ଲାଗିବ, କୁହୁଡ଼ିଆ ପାଗ, ତା ସହିତ ଶୀତୁଆ ସକାଳ, ଯାହାକି ଦେଖିବା ପାଇଁ, ଖାଇବା ପାଇଁ ବହୁତ ମଜା ଲାଗିବ, ଖୁସି ଲାଗିବ। ତ ଯେହେତୁ ଏହି ମାଉଣ୍ଟେନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ଟୁରିଷ୍ଟ ପ୍ଲେସ୍, ଯାହାକି ମନକୁ ଆକର୍ଷଣ କରିବ ସମସ୍ତଙ୍କୁ। କିଛି ସମୟ ପାଇଁ ଏଠାରେ ଦେଖିପାରୁଥିବେ, ଟିଫିନ୍ ଖାଉଛୁ। ତ ଖାଇଲା ପରେ ଆମେ କିଛି ସମୟ ଆଖପାଖ ବୁଲାବୁଲି କରିବା, ଯାହାକି ଏହି ସୌନ୍ଦର୍ଯ୍ୟକୁ ଅନୁଭବ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟିଫିନ୍ ବ୍ୟବସ୍ଥା ଥିଲା, ଯାହା ଖାଇବାର ଆମେ ସାରିଛୁ। ତ ବର୍ତ୍ତମାନ ଏହି ଆମେ ଯେଉଁଠି ରହିଥିଲୁ, ତ ସେଇ ପାଖରେ ଆସିକି ଦେଖିଲୁ ଯେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପାହାଡ଼ରୁ ଧୂଆଁ ଉଡ଼ୁଛି, କୁହୁଡ଼ି। ତ ଦେଖନ୍ତୁ, ତ ଆମ ପାଖରେ କୌଣସି କ୍ୟାମେରା ବା ଡ୍ରୋନ୍ ନାହିଁ। ତ କ୍ୟାମେରା ଆଉ ଡ୍ରୋନ୍ ଥିଲେ ଆପଣମାନେ ବହୁତ ଭଲ ବ୍ଲଗ୍ଟିଏ କରିପାରିବେ। ତ ଦେଖିପାରୁଥିବେ, ଯାହା ଆମ ମୋବାଇଲ ଦ୍ୱାରା ରେକର୍ଡ଼ିଂ କରାଯାଉଛି। ତ ମୋବାଇଲରେ ଏମିତି ସୁନ୍ଦର ଦେଖୁଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆମର ଟିମ୍ ମଧ୍ୟ ବୁଲାବୁଲି କରୁଛନ୍ତି ଆଖପାଖରେ। ତ ଦେଖିପାରୁଥିବେ, ଏଇଟା ଷ୍ଟପ୍ ଜାଗା ନୁହେଁ, ଆଉ ଷ୍ଟପ୍ ଜାଗା ଅଛି। ଯେତେବେଳେ ଆପଣମାନେ ଏହି ଦେଓମାଳି ମାଉଣ୍ଟେନକୁ ଚଢ଼ିବାର ଆରମ୍ଭ କରିବେ, ସେଇଟାରୁ ଆରମ୍ଭ କରି ଷ୍ଟପ୍ ପର୍ଯ୍ୟନ୍ତ, ଯେଉଁଠି ଗାଡ଼ି ପାର୍କିଂ କରାଯାଏ, ସେଇ ସ୍ଥାନରୁ ପ୍ରାୟ 4 କିଲୋମିଟର ହେବ। ତ ଏତେ ଦୂରରୁ ଚାଲି ଚାଲି ଆସିବା ଟାଇମ୍ ହେବନି, ସେଥିପାଇଁ ଆମେ ଗାଡ଼ିରେ ହିଁ ସେଇ ଷ୍ଟପ୍ ଜାଗାକୁ ଯିବା ପାଇଁ ଚେଷ୍ଟା କରିଛୁ। ତ ଏଇଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ସେଇ ଷ୍ଟପ୍ ଜାଗାକୁ ଯିବା, ଯେଉଁଠିକି ଗାଡ଼ି ପାର୍କିଂ କରିକି ଆମେ ଉପରକୁ ଯାଇପାରିବା। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଏଇ ଦେଓମାଳିର ସିନେରୀ? ବହୁତ ସୁନ୍ଦର ଲାଗୁଛି ମୋତେ। ତ ଦେଖିପାରୁଥିବେ, ତ କହିବାକୁ ଅବର୍ଣ୍ଣନୀୟ, ଡେସ୍କ୍ରାଇବ୍ କରିହେବ ନାହିଁ, ଯାହାକି ବହୁତ ସୁନ୍ଦର ଦେଖିପାରୁଥିବେ, ଯାହାଦ୍ୱାରା ଆମ ଓଡ଼ିଶାର ବା ଓଡ଼ିଶା ବାହାରର ଦିନକୁ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସୁଛନ୍ତି, ଯାହାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଦେଓମାଳି।
ଆମେ ବୋଲେରୋ ଧରିକି ଆସିଛୁ, ଦେଖିପାରୁଥିବେ କେମିତି। ଯେହେତୁ ଏଠାରେ ପାଣିପାଗ ଟିକେ ଟିକେ ଚେଞ୍ଜ ହେଇଯାଉଛି, ତ ଏମିତି ଅଛି। ଦେଖିପାରୁଥିବେ, କେତେ ଟୁରିଷ୍ଟ ଆସିଛନ୍ତି, ଯେଉଁମାନେ କ୍ୟାମ୍ପିଂ କରି ରହିଛନ୍ତି। ତ ଆଗକୁ ଆଉ ଉପରକୁ ଆଉ ଅଛନ୍ତି, ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, କ୍ୟାମେରାରେ ଭଲ ଭାବରେ ଜଣା ପଡ଼ୁନାହିଁ। ତ ଗାଡ଼ିରେ ଆମେ ଉପରକୁ ଯିବା, ଉପରକୁ ଗଲା ପରେ ଆଉ ଦେଖେଇବି କ'ଣ କେମିତି ଅଛି, ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଉପରକୁ ଯାଉଛୁ। ତ ଉପରକୁ ଯେଉଁଟା ଷ୍ଟପ୍ ଜାଗା, ସେଇ ଜାଗାରେ ଗଲା ପରେ ଜଣା ପଡ଼ିବ କେମିତି ଅଛି ସିନେରୀ। ତ ଦେଖିପାରୁଥିବେ, ଗୋଟେ ବୋଲେରୋରେ 10 ଜଣ ଆସିଛୁ।
କିଏ?
ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁଠି ଷ୍ଟପ୍ ଜାଗା ସେଇଠି ଆସିଛୁ। ଦେଖିପାରୁଥିବେ, କେତେ ଟୁରିଷ୍ଟ ଆସିଛନ୍ତି ଦେଖିବା ପାଇଁ। ତ ଦେଖନ୍ତୁ, ଏମିତି ଅଛି, କେତେ ଦୂରରୁ ଆସିଛନ୍ତି ପାହାଡ଼ ଦେଖିବା ପାଇଁ। ଦେଖନ୍ତୁ, ଏମିତି ଅଛି। ତ ସେଇଠି ଯିବା, ସେଇଠି ଉପରକୁ ଭଲ ସିନେରୀ ଅଛି।
ତ ଫ୍ରେଣ୍ଡସ୍, ଆମେ ତଳରୁ ଉପରକୁ ପହଞ୍ଚିଛୁ, ତ ଯେଉଁଟାରେ ଗାଡ଼ି ପାର୍କିଂ କରାଯାଏ। ତ ଏଠାରେ ଦେଖିବେ ତ ଗୋଟିଏ ଗେଷ୍ଟ ହାଉସ୍ ଅଛି ଏବଂ ଏହି ଗେଷ୍ଟ ହାଉସ୍ ଉପରକୁ ଯାଇକି ଦେଖିବା ତଳେ ଭ୍ୟୁ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଉପରକୁ ଚଢ଼ିକି ତଳେ ଭ୍ୟୁ ଦେଖିଲେ ଏମିତିକା ଦେଖାଯିବ। ଯେହେତୁ କୁହୁଡ଼ିଆ ଅଛି, କୁହୁଡ଼ିଆ ପାଗ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। କୁହୁଡ଼ି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଏବଂ ଏଠାରୁ ଆସିକି ଆପଣମାନେ ଫଟୋ ଉଠାଇ ପାରିବେ। ଯେହେତୁ ଖରାଦିନେ ବହୁତ ଭଲ ଦେଖାଯାଇଥାନ୍ତା ଯାହା ଲାଗୁଛି। ତ ଆଜି ଏମିତି ଦେଖାଯାଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, କେତେ ସାରା ଟୁରିଷ୍ଟ ଆସିଛନ୍ତି ଏବଂ ଗାଡ଼ି ପାର୍କିଂ କରିକି ସେମାନେ ଦେଖିବା ପାଇଁ ଯାଇଛନ୍ତି। ତ ଏଠାରୁ ଆମକୁ ଷ୍ଟପ୍ ଜାଗାକୁ ଯିବା ପାଇଁ ଚାଲି ଚାଲିକି ଯିବାକୁ ପଡ଼ିବ, କାହିଁକିନା ସେଠି ଗାଡ଼ି ଯିବ ନାହିଁ, ରାସ୍ତା ନାହିଁ। ତ ଆମକୁ ଏହି ପାଦଚଲା ରାସ୍ତାରେ ହିଁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମେ ମଧ୍ୟ ସେଇପଟେ ଯିବା। ତ ଆମ ଗାଡ଼ି ଏଇଠି ରହିବ, ଆମେ ମଧ୍ୟ ସେହି ଷ୍ଟପ୍ ଜାଗାକୁ ଯିବା। ତ ଦେଖନ୍ତୁ, ବାହାରେ ଏମିତିକା ଦୃଶ୍ୟ ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଟୁରିଷ୍ଟ ମାନେ ଏନ୍ଜୟ କରିଛନ୍ତି ନିଜ ନିଜ ଭିତରେ, ଦେଖିପାରୁଥିବେ। ତ ବହୁତ ମଜା ଲାଗୁଛି। ତ ଦେଖନ୍ତୁ, ଏମିତିକା ଦୃଶ୍ୟ ବହୁତ ସୁନ୍ଦର। ଯେହେତୁ ଦେଓମାଳି ମାଉଣ୍ଟେନର ଭ୍ୟୁ ମନକୁ ମଧ୍ୟ ଆକର୍ଷଣ କରିବ। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ସେହି ସିଧା ଦେଖାଯାଉଛି, ସେହିପଟେ ହିଁ ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ବାହାରିଲୁ ସେଇପଟେ ଯିବା ପାଇଁ। ତ ଆପଣମାନେ ଯେତେବେଳେ ଆସିବେ, ତ ଆପଣମାନଙ୍କୁ ଚପଲ ପିନ୍ଧିକି ଆସିବେ, କାହିଁକି ନା ବିନା ଚପଲରେ ଏଇ ରାସ୍ତାରେ ଯାଇ ହେବନି। ତ ପଥର ଅଛି ଏବଂ ପଥର, ଗୋଡ଼ି ପଥର ଅଛି, ଯାହାକି ଶୀତ ଦିନେ ଏଇ ପଥରରେ ଚାଲି ହେବ ନାହିଁ। ତ ଦେଖନ୍ତୁ, ଆମେ ଖାଲି ପାଦରେ ଚାଲିଛୁ। ତ ଏମିତି ବାଟ ଦେଇକି ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ଏଇ ପାହାଡ଼ରେ ଆସିଲେ ବଡ଼ ବଡ଼ ଗଛ ଦେଖାଯିବ ନାହିଁ, କେବଳ ନୀଳଗିରି ଗଛ ଏବଂ ଖଜୁରୀ ଲତା ଏହିପରି ଗଛ ଗୁଡ଼ାକ ଦେଖାଯିବ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଦୃଶ୍ୟ ଦେଖିକି କିପରି ଫିଲ୍ ହେଉଛି? ମୋତେ ଲାଗୁଛି ଏହା ହିମାଳୟର ବରଫାଞ୍ଚଳରେ ଯେମିତି ଦେଖାଯାଏ, ସେମିତି ହିଁ ଫିଲ୍ ହେଉଛି ମୋତେ। ଦେଖିପାରୁଥିବେ। ତ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, ସେମାନେ ମଧ୍ୟ ଯାଉଛନ୍ତି। ତ ଦେଖନ୍ତୁ, ଯେହେତୁ ଏଇ ରାସ୍ତାରେ ଚାଲିବା ପାଇଁ ଟିକେ ସାବଧାନ ହେଇକି ଚାଲିବାକୁ ପଡ଼ିବ। ଟିକେ ଗୋଡ଼ ଇଆଡ଼େ ସିଆଡ଼େ ହେଇଗଲା ମାତ୍ରକୁ ଖସି ଯାଇ ହେବ। ତ ଦେଖନ୍ତୁ, ତ ଆଗକୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ବାଟ ଦେଇକି ଉପରକୁ ଯିବାକୁ ପଡ଼ିବ। ମୁଁ ମଧ୍ୟ କେବେ ଆସିନଥିଲି, ମୁଁ ଫାଷ୍ଟ ଟାଇମ୍ ଆସିଛି ଏଇ ମାଉଣ୍ଟେନକୁ। କୋରାପୁଟରେ ଥିଲେ ମଧ୍ୟ ମୁଁ କେବେ ଆସିନଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ସମସ୍ତେ ମିଳିମିଶିକି ଯାଉଛୁ। ତ ଦେଖନ୍ତୁ, ଏହି ସାଇଡ଼୍ ସାଇଡ଼୍ରେ ଏମିତି ହିଁ ରାସ୍ତା, ଏମିତି ହିଁ ବାଟ ଦେଇକି ଯିବାକୁ ପଡ଼ିବ ଉପରକୁ। ତ ଯେତେବେଳେ ଆପଣମାନେ ଉପରକୁ ଯାଉଛନ୍ତି, ସେହି ସମୟରେ ନିହାତି ପାଣି ବୋଟଲ ଧରିଥାନ୍ତୁ, କାହିଁକି ନା ପାଣି ନିହାତି ଆବଶ୍ୟକ। ପାଣି ନଥିଲେ ହଇରାଣ ହେବ, ଉପରକୁ ଆଉ ପାଣି ମିଳିବନି। ତ ଦେଖନ୍ତୁ, ଆମର ଟିମ୍ ଯାକ ସବୁ ଚାଲିଛନ୍ତି। ତ ଦେଖିପାରୁଥିବେ, ଏମିତିକା ଭ୍ୟୁ ଅଛି। ତ ସମସ୍ତେ ଯିବା। ତ କେତେ ଉପରକୁ ଗଲା ପରେ ଆପଣଙ୍କୁ ଏମିତିକା ଦେଖାଯିବ ଏବଂ ଦେଖିପାରୁଥିବେ, ଏମିତିକା ଦେଖାଯିବ, ଯାହାକି ମୋତେ ଫିଲ୍ ହେଉଛି କାଶ୍ମୀରକୁ ଆସିଲା ପରେ। ମୁଁ ଏମିତିକା ଦୃଶ୍ୟ କେବେ ଦେଖିନଥିଲି, ଭିଡ଼ିଓରେ ଦେଖିଥିଲି। ମୁଁ କେବେ ସେମିତିକା ଦୃଶ୍ୟ ଦେଖିବା ପାଇଁ ଯିବି, କିନ୍ତୁ ଆଜି ବାସ୍ତବରେ ଏହି ଦୃଶ୍ୟକୁ ଅନୁଭବ କରୁଛି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠୁ ଆସିଲା ପରେ ଯେଉଁ ସିଧା ଅଛି ଦେଖିପାରୁଥିବେ। ତ ଏଠୁ ପୁଣି ଆଉ ଗୋଟେ ପାହାଚ ଆରମ୍ଭ ହେବ। ତ ଦି ସାଇଡ଼୍ରେ ପଥର ରଚିଛନ୍ତି, କାହିଁକିନା ଏଟାରୁ ହିଁ ମୁଖ୍ୟ ଷ୍ଟପ୍ ଜାଗାକୁ ଯିବା ରାସ୍ତା, ଏଇଟା ହିଁ ମେନ୍ ଉପରକୁ ଯିବା ରାସ୍ତା। ତ ଦି ସାଇଡ଼କୁ ପଥର ରଚିଛନ୍ତି, ଯେହେତୁ ଯେଉଁମାନେ ଟିକେ ୱିକ୍ ଥିବେ, ସେମାନେ କୌଣସି କାରଣରୁ ବାହାରେ ଦେଖିଲେ ପଡ଼ିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦୁଇ ସାଇଡ଼କୁ ପଥର ରଚିଛନ୍ତି। ତ ଏଇଟାରୁ ହିଁ ଆରମ୍ଭ ହେବ। ତ ଦେଖନ୍ତୁ, ଏମିତି ଦେଖାଯାଉଛି। ତ ଯେଉଁ ଭାଇମାନେ ଆସିଛନ୍ତି, ଆମକୁ ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଉପରକୁ। ତ ଦେଖନ୍ତୁ, ଏମିତି ହେଇକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ତ ଚାଲି ଚାଲିକି ଯିବାକୁ ପଡ଼ିବ। ଫେର୍ ଯେତେବେଳେ ଉପରୁ ତଳକୁ ଆସିବା, ସେଇ ସମୟରେ ସାବଧାନ ହେଇକି ଆସିବାକୁ ପଡ଼ିବ, କାହିଁକି ନା ଏତେ ଦୂରକୁ ପାହାଡ଼ ଚଢ଼ିଲା ପରେ ଆଉ ତଳକୁ ଓହ୍ଲାଇବା ସମୟରେ ଟିକେ ୱିକ୍ ଲାଗିବ, ପଡ଼ିଯିବାର ସମ୍ଭାବନା ବେଶୀ ଥାଏ। ତ ଦେଖନ୍ତୁ, ସାଇଡ଼ରେ ଦେଖିଲେ ଏମିତି ଦେଖାଯିବ, ତ ଉପରକୁ ଦେଖିଲେ ଏମିତି ଦେଖାଯିବ। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଦେଖାଯାଉନାହିଁ, ଖାଲି ଚାରିଆଡ଼େ କୁହୁଡ଼ି ଦେଖାଯାଉଛି। ଆମର ଆଜ୍ଞା ମାନେ କେତେ କଷ୍ଟ କରି ଉପରକୁ ଆସିଛନ୍ତି, ଦେଖିପାରୁଥିବେ କେତେ କଷ୍ଟ କରୁଥିବେ ଆଜ୍ଞା। ମୋଟା ଲୋକ ଯେହେତୁ, ଏଇଠି ପତଳା ଲୋକ ଚଢ଼ିବା ପାଇଁ କେତେ କଷ୍ଟ, ମୋଟା ଲୋକକୁ ଆଉ କହିହେବନି। ଦେଖନ୍ତୁ, ଦେଖିପାରୁଥିବେ ଯୋଉ ଅଧିକ ନା ବନଉଛ। ତ ଫ୍ରେଣ୍ଡସ୍, କେତେ ଉପରକୁ ଆସିଛୁ ଦେଖନ୍ତୁ, କିଛି ଜଣା ପଡ଼ୁନି, ଖାଲି ସବୁଆଡ଼େ କୁହୁଡ଼ି କୁହୁଡ଼ି ଉଡ଼ୁଛି, କିଛି ଜଣା ପଡ଼ୁନାହିଁ। ତ ଦେଖନ୍ତୁ, ସେଇ ସାଇଡ଼୍ରେ ବି ସେମିତି ଏକା ଦେଖିପାରୁଥିବେ। ଆଉ କେତେ ବାଟ ଅଛି, ଆଉ ମାତ୍ର ଅଳ୍ପ ଦୂର ଅଛି। ଆଉ କିଛି ଦୂର ଗଲା ପରେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କେତେ ଉପରକୁ ପଳେଇ ଆସିଛୁ, ଆଉ ଅଳ୍ପ ଦୂର ରହିଲା ଯେଉଁଟାକି ଷ୍ଟପ୍ ଜାଗା ପହଞ୍ଚିବା ପାଇଁ। ତ ଦେଖନ୍ତୁ, କିଛି ତ ଜଣା ପଡ଼ୁନି, ଆଉ କ'ଣ ଦେଖେଇବା।
ନିଲୁନାନି ଅଧିକ ତକଲା ସତୀ ଆଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ଯେଉଁଟାକି ସବୁଠାରୁ ଷ୍ଟପ୍ ଜାଗାରେ ପହଞ୍ଚିଗଲୁ।
ବର୍ତ୍ତମାନ ପହଞ୍ଚିଗଲୁ ଚନ୍ଦ୍ରଯାନ ପାଖେ ବୋଲତା।
ଆଉ ଭାଇ, ଏଇଟା ହେଲା ଲାଷ୍ଟ।
ଦିଟା କାହାନ୍ତି ବୁଢା ଯାକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଯେଉଁଟାକି ଦେଓମାଳିର ପୁରା ଷ୍ଟପ୍ ଜାଗା, ଯେଉଁଠି ଏଇଟା ହେଉଛି ଲାଷ୍ଟ। ତ ଦେଖିପାରୁଥିବେ କେତେ ଜୋରରେ ପବନ ବହୁଛି, କିଛି ଜଣାପଡ଼ୁନାହିଁ। ତ ଏଇଠି ଫ୍ଲାଗ ଉଡ଼ୁଛି, ଫ୍ଲାଗ ଅଛି, ଦେଖିପାରୁଥିବେ ଏମିତି ଅଛି। ତ ଦେଖନ୍ତୁ, କିଛି ଜଣାପଡ଼ୁନାହିଁ, ଖାଲି ସବୁଆଡ଼େ କୁହୁଡ଼ି ଅଛି। ଜଣାପଡ଼ିଲେ ତ କହିହେବ, କିଛି ଜଣାପଡ଼ୁନାହିଁ, କ'ଣ କହିବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଡେଷ୍ଟିନେସନରେ ଆମେ ପହଞ୍ଚିଲୁ। ତ ଏହା ହେଉଛି ଦେଓମାଳି ମାଉଣ୍ଟେନର ସର୍ବୋଚ୍ଚ ସ୍ଥାନ, ଷ୍ଟପ୍ ଜାଗା। ତ ଦେଖିପାରୁଥିବେ, ଏଠାରେ ଆମର ନ୍ୟାସନାଲ୍ ଫ୍ଲାଗ ଉଡ଼ୁଛି। ତ ଉପରକୁ ଦେଖିଲେ ଏମିତି ଦେଖାଯିବ ଷ୍ଟପ୍ ଜାଗାରେ। ତ ଦେଖିପାରୁଥିବେ, ତ ଏଠାରେ ମଧ୍ୟ ସେଇ କୁହୁଡ଼ିଆ ପାଗ, ତ ଭଲ ଭାବରେ ଦେଖାଯାଉ ନାହିଁ। ତ ସବୁଆଡ଼େ ଖାଲି କୁହୁଡ଼ି ଅଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ବହୁତ ଟୁରିଷ୍ଟ ମାନେ ଆସି ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ତ ଚାରିଆଡ଼େ ଦେଖିଲେ ଖାଲି ଏମିତି ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ଏହା ହେଉଛି ପୁରା ଉଚ୍ଚ ସ୍ଥାନ। ଏଠୁ ହିଁ 1672 ମିଟର ମପା ହେଇଥିବ ଯାହା ଲାଗୁଛି। ତ ଦେଖନ୍ତୁ, ଏମିତି ଦେଖାଯାଉଛି। ତ ଟୁରିଷ୍ଟ ମାନେ ଆସି ଆସି ନିଜ ନିଜ ଭିତରେ ଗପସପ କରୁଛନ୍ତି। ତ ଏପଟେ ଟୁରିଷ୍ଟ ମାନେ ଆସିକି ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ। ଶୀତୁଆ ସକାଳକୁ ଏମିତି ଦେଖାଯିବ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଦେଓମାଳିର ଷ୍ଟପ୍ ଜାଗାକୁ ଆସୁଛନ୍ତି, ତାହେଲେ ନିହାତି ପାଣି ବୋଟଲ ଧରିକି ଆସିବେ, କାହିଁକି ନା ଏଠାରେ ପାଣି ମିଳିବ ନାହିଁ। ତ ଦେଖନ୍ତୁ, ଏମାନେ କେମିତି ସାମାନ ପତର ଏତେ ଉପରକୁ ଆଣିକି ଟିଫିନ୍ ତିଆରି କରୁଛନ୍ତି। ତ ଦେଖିପାରୁଥିବେ, ଉପରକୁ ଏମିତି ଦେଖାଯିବ। ତ ଆଜି କୁହୁଡ଼ିଆ ପାଗ ପାଇଁ ଏମିତି କି ଆଉ ବାକି ଦିନ କେମିତି ଦେଖାଯାଏ, ମୁଁ ତ କେବେ ଅନ୍ୟ ଦିନେ ଆସିନି। ତ ଦେଖନ୍ତୁ, ଏଇପରି ଦେଖାଯାଉଛି। ତ ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଆସନ୍ତୁ, ଦେଓମାଳି ମାଉଣ୍ଟେନକୁ ଭିଜିଟ୍ କରନ୍ତୁ, ତ ଏମିତିକା ଭ୍ୟୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ଏଠାରେ କିଛି ସମୟ ବୁଲାବୁଲି କରିକି ପୁଣି ତଳକୁ ଯିବା, ଯେହେତୁ ଏଠାରୁ ବହୁତ ଦୂର ଅଛି, ବହୁତ କଷ୍ଟ କରିକି ଚଢ଼ିବାକୁ ପଡ଼ିବ, ବହୁତ ଉଚ୍ଚା। ତ ଦେଖିପାରୁଥିବେ, ଏମିତି ହିଁ ଦେଖାଯାଉଛି। ତ ଦେଖନ୍ତୁ, ଚାରିଆଡ଼େ ଖାଲି ଏମିତି। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କର ମତାମତ କ'ଣ ରହିବ, ତ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆମେ ଏଠାରୁ ବିଦାୟ ନେଉଛୁ ଷ୍ଟପ୍ ଜାଗାରୁ। ତ ଦେଖିପାରୁଥିବେ, ଉପରକୁ ଏମିତି ହିଁ ଦେଖାଯାଉଛି।
ନାରୀ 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 ନାରୀ। ତ ଦେଖନ୍ତୁ, ତ ଏଇପଟରୁ ଲାଷ୍ଟ ଥିଲା ଏଇଟା। ଏଇପଟେ ହେଇକି ଆମେ ଯାଉଛୁ। ତ କିଛି ଜଣା ପଡ଼ୁନାହିଁ, କ'ଣ କରିବା, କିଛି ତ ଦେଖି ହେବନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍ ଭିଡ଼ିଓରେ, ଯାହାକି ଓଡ଼ିଶାର ସବୁଠାରୁ ବିଗ୍ ମାଉଣ୍ଟେନ୍ ଦେଓମାଳି ମାଉଣ୍ଟେନ୍ର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲେଖ।